ଖୋଲିଦେବି। ମା ମନା କରୁଛି ଭଲ ଲାଗୁନି, ଝିଅ ବି କହୁଛି ମନା କରୁଛି ଭଲ ଲାଗୁନି।
ଆଉ ତମେ ଆମ ପସନ୍ଦରେ କେବେ ପିନ୍ଧିବନି, ଆଉ କଣ ହବ କହୁନ?
ମୋ ପସନ୍ଦ।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟାକୁ କିଏ କହିଥିଲେ? ଦିଟା ଖୋଲି ସାରିଲେଣି ଇଏ। ମା ମନା କରୁଛି, କିନ୍ତୁ ଝିଅ ମନା କରୁଛି ଖୋଲିବାକୁ। ଆଉ ଗୋଟେ ପିନ୍ଧିଲ?
ଆଉ ଗୋଟେ ଭିତରେ ଥୋଇ ସାରିଲେଣି।
ଖୋଲିକି ଥୋଇ ସାରିଲେଣି। ନାଇଁ, ସମସ୍ତେ କିନ୍ତୁ ତମ ଚଏସ୍କୁ ମାନିଥିଲେ, କହିଥିଲେ ଯେ ଭାଇ ଜେଣ୍ଟଲ୍ ବଢ଼ିଆ। ହଁ, ସେଇଟା ସତ। ମୁଁ ବି ଭାବେ, ମୁଁ ଭାବେ କ'ଣ ମାନେ ମୁଁ ବି କହେ ଭାଇ ଜେଣ୍ଟଲ୍ ସବୁ ଭଲ, ହେଲେ ସବୁବେଳେ ଗୋଟେ ଷ୍ଟାଇଲ୍ ପିନ୍ଧିଲେ ଟିକେ ଭଲ ଲାଗେ ନା। ମା ଆଉ ଝିଅ ନିହାତି ତ, ସ୍ତ୍ରୀ ଆଉ ଝିଅ ତ ନିହାତି ଚାହିଁବେ ଗୋଟେ ଡିଫରେଣ୍ଟ ଲୁକ୍ରେ, ତ ସେଇଟା ଆମେ ଚାହୁଁ। ତ ସାର୍ ସ୍ୱେଟର ଫେଟର ପିନ୍ଧିଲେ କୁଆଡ଼େ ବାହାରିଲ ସାର୍? ସାର୍ କହିନ?
ଯାଉଛୁ।
ଭିଲେଜ, ଭିଲେଜ। ତମେ ଦି ଜଣ ଭିଲେଜ ଯାଉଛ, ମତେ ଜେଲସ୍ ହଉଛି।
ତ ଆମେ ଯାଉଛୁ। ଜୟ ଜଗନ୍ନାଥ, ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ କହୁନ, ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।
ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ କରିଦେବେ ଆଉ ଆମ ଚ୍ୟାନେଲକୁ ବହୁତ ବହୁତ ସାରା ସ୍ୱାଗତ। ଆମ ଫ୍ୟାମିଲିକୁ, ଚିନୁ ଫ୍ୟାମିଲି ବ୍ଲଗକୁ ବହୁତ ବହୁତ ସାରା ସ୍ୱାଗତ। ଫ୍ରେଣ୍ଡ, ପୂଜା ପୂଜି ସରିଲାଣି ଆଉ ଆମେ ଦୁଇ ଜଣ କେମିତି ଲାଗୁଛୁ? କେମିତି ଲାଗୁଛୁ? ବଢିଆ ଲାଗୁଛି ନିଜେ କହିଲେ। ତ ଆମେ ଦି ଜଣ ଆଜି ସକାଳୁ ସକାଳୁ ବାହାରିଛୁ ଆଜି ଗାଁକୁ। 8 ନମ୍ବର, 7 ନମ୍ବର ଶାଶୁ ମାଙ୍କ ଘରକୁ ଆଜି ଯାଉଛୁ ଆମେ। ଆଉ ମୁଁ ଆଜି ଏଇ ଶାଢ଼ୀ ପିନ୍ଧିକିରି ହିଁ ଯିବି, ଯେହେତୁ ଆଜି ମାଣବସା ଗୁରୁବାର, ତ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି ଯିବି। ଆଜି ନୂଆ ପିନ୍ଧିଦେଲି। ତ କାହିଁ ଯାଉଛି, କ'ଣ ପାଇଁ ଯାଉଛି, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆମେ ଏବେ ଆଜି ବେଶୀ ଜମା କଥା ହେବିନି। ଟ୍ରାଭେଲ୍ କରିବାର ଅଛି ଭୁବନେଶ୍ୱର ଟୁ କେନ୍ଦ୍ରାପଡ଼ା, କେତେ ବାଟ, କେତେ କ'ଣ ବାଟ ସାରା ବହୁତ କିଛି ଅଛି, ବହୁତ କିଛି ରହିବ। ପହଞ୍ଚିବା ଯାକେ, ପହଞ୍ଚିବା ପରେ ବହୁତ କିଛି ରହିବ, ପୁରା ମଜା ମସ୍ତି ସବୁ କିଛି ରହିବ। ବାପା ଘର, ଶାଶୁ ଘର ସବୁ କିଛି ରହିବ, ସବୁ କିଛି। ତ ଆଉ ମୁଁ କଣ କହିବି?
ସେଇଠି ଆମ ଦୁଦୁଲାକୁ ଦେଖିବ।
Only କହିବି, ସବୁ କିଛି କହିବି, ଆଉ ବେଶୀ କିଛି କହିପାରିବିନି। ସାର୍ ରେଡି ହେଇଗଲେଣି, ମୋର କିଛି କାମ ଅଛି, ପର୍ସ ଜିନିଷ ପୁରା ପୁରେଇବାର ଅଛି।
ଶୀତ କରିବନି ଗାଈ ଟିକେ କଣଟା?
ମୋ ସକ୍ସ ବାହାର କରିଦେଇଛି, ପିନ୍ଧିକି ଯିବି।
ଏଇଟା।
ବ୍ଲାଉଜ ଫ୍ଲାଉଜ ସବୁ ବାହାର କରିଦେଇଛି। ଆଉ ଏମିତି ସବୁ ବ୍ୟାଗ୍ ଫ୍ୟାଗ୍, ତାଙ୍କ ବ୍ୟାଗ୍ ସାଡ଼େ ରଖିଛନ୍ତି। ତ ପ୍ୟାକିଂ ଚାଲିଛି।
ଟିସୁ ନବୁ?
ହଁ ବା, ୱାଇପ୍ସଟା ନେବି।
ବାସ୍ ବାସ୍।
ତ ଫ୍ରେଣ୍ଡସ୍, ଜୟ ମା ଲକ୍ଷ୍ମୀ। ଆଉ ଆଜି ତ ଆପଣମାନଙ୍କୁ ପୂଜା ପୂଜି ଦେଖେଇ ପାରିଲିନି, ଯାହା ଅଳ୍ପ, ନାଇଁ କିଛି ଦେଖେଇନି, ହଜବେଣ୍ଡ କ'ଣ ଟିକେ କରିଥିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ରେଡି ହେଇଛି, କେମିତି ଲାଗୁଛି କହିଦେବେ। ମୋ ଝିଅ ମେହେନ୍ଦି ଲଗେଇ ଦେଇଛି, ଲେଖିଦେଇଛି ରାଜ ଆଣ୍ଡ ଚିନୁ। ଦେଖନ୍ତୁ, ରାଜ ଭର୍ସେସ୍ ଚିନୁ।
ମୋ ଝିଅକୁ ସବୁ ଆସିଲା।
ମୋ ଝିଅକୁ ସବୁ ଆସିଲାଣି, କ'ଣ କହିବି ଆଉ ଝିଅ କଥା, ଛାଡ଼ନ୍ତୁ ସେ କଥା। ଆମେ ଗାଁ କଥା ହେବା, ଗାଁ ଯିବା, ସବୁ କରିବା, ମସ୍ତି କରିବା। ଚାଲନ୍ତୁ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ। ରହିଲି, ରହିଲି ନାହିଁ, ଚାଲନ୍ତୁ। ପିହୁ, ପିହୁ, ପିହୁ ମୋ ସାଙ୍ଗ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ। ଆମେ ହଠାତ୍ ବାହାରିଲା ବେଳକୁ ବାହାରେ ଏତେ ଖତରନାକ ପାଗ ହେଇଛି, ଖତରନାକ ମାନେ ଏତେ ଖତରନାକ, ପୁରା ଭୟାନକ ପାଗ ହେଇଛି। ତ ସେଇଥିରେ କିନ୍ତୁ ଆମେ ଯିବୁ। ଜ୍ୟାକେଟ୍ ଫ୍ୟାକେଟ୍ ସେଥିପାଇଁ ପିନ୍ଧିଦେଲି। ଭାବିଲି ଆଜି ବଢ଼ିଆ ଖରା ହେଉଥିବ, ଖରା ଖାଇକି ହେଇକି ଯିବି, କିଛି ପ୍ରୋବ୍ଲେମ୍ ହେବନି ମୋର। ଆଉ ଦେଖିଲା ବେଳକୁ ବାହାରେ ଯାହା ପାଗ, ଅନେଇ ଅନେଇକିରି ଲେଟ୍ କରି କରିକିରି ଆମେ ବାହାରୁଛୁ। ତ ଆମ ମହାରାଣୀ ରହିଲେ। ମହାରାଣୀ, ବାଏ। ପାଠ ସବୁ ପଢ଼ିଥିବୁ ହେଲା, ଭିଡ଼ିଓ କଲ୍ କରିବୁ, ମୁଁ ପହଞ୍ଚିଲା ପରେ କଲ୍ କରିବୁ। ବାଏ ବାଏ। ତ ଚାଲନ୍ତୁ ଯିବା।
3 hour 30 minutes ନା ପହଞ୍ଚିବା ପାଇଁ।
ତ ଏବେ ଆମେ ଆସି କଟକରେ ପହଞ୍ଚିଗଲୁ। ବର୍ଷା ଓଦା ଝିପିରି ଝିପିରିରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇଟା ଯାଉଛୁ। ଏତେ କଷ୍ଟ କରିକିରି, ମାନେ କହିବାର ନାହିଁ। କିଛି ଯିବାର ନଥିଲା, ହଠାତ୍ ଆମର ପ୍ଲାନିଂ ହେଇଗଲା। ହଠାତ୍ ଦେଖିଲା ବେଳକୁ ସକାଳୁ ସକାଳୁ ବର୍ଷା। ତ କ'ଣ କରିବା, ରେଡ଼ି ହେଇଛୁ, ବାହାରିଛୁ, ଆଉ ଆସିବୁନି କେମିତି? ତ ଚାଲନ୍ତୁ, ଆମ ସଫରରେ ମଜା ନିଅନ୍ତୁ ଆପଣମାନେ। ଆମେ ବି ଏମିତି ମଜା ନେଉଛୁ, ଆଉ ପହଞ୍ଚିଲା ପରେ ବେଶୀ ମଜା। ତ ମଜା ନିଅନ୍ତୁ ଆପଣମାନେ ସଫରର, ଭୁବନେଶ୍ୱର ଟୁ my village. ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏନ୍ଜୟ କରନ୍ତୁ। ମୁଁ କେଉଁଠି ଗୋଟେ ଖାଇବି ପୁଣି। ଆଉ ଭଗବାନଙ୍କୁ ଡାକନ୍ତୁ, ଆମେ ଭଲରେ ଭଲରେ ଯାଇକି ପହଞ୍ଚିଯାଉ। ସ୍ୱାମୀ ସ୍ତ୍ରୀ ଦୁଇଟା ଯାଇକିରି ଭଲରେ ଭଲରେ ପହଞ୍ଚି ଯାଉ ଘରେ। ଭୟାନକ ନଜାରା।
ଏବେ ସାଲେପୁରରେ ଅଛୁ। ସାଲେପୁରରେ ବର୍ଷା ଜୋର ହଉଛି, ପୁରା ଠିଆ ହେଇଛି। ଆମେ ଗାଡ଼ି ବାଇକ୍ ନେଇ ଯାଉଛୁ। ଏ ବର୍ଷା ଜୋର ହେଲେ ଠିଆ ହେଇଛୁ।
କିଏ ଫୋନ୍?
ଆଡ଼େ ବା ସକାଳୁ ତାପରେ ଆମେ ସେମିତି ଝିପି ଝିପି ଆଇଲୁ।
ଦିଅର ଫୋନ୍ କଲେଣି। ଦିଅର ଫୋନ୍ କଲେଣି।
ସାଲେପୁର ପାଖେ ଜୋର ବର୍ଷା ହେଇଗଲା, ଠିଆ ହେଇଛୁ ସାଲେପୁର।
ସକାଳୁ ମୁଣ୍ଡ ଧୁଆକୁ ଆଡ଼େ ବର୍ଷା ଝିପି ଝିପିରେ ଓଦା ହେଇକିରି ହାଲତ ଖରାପ ହେଇଗଲାଣି। ଭଗବାନ, ଏମିତି ବେଳାରେ ଆଜି ପଡ଼ିଲା ଦିନଟା। ମୋ ପାଇଁ ଚା ଆଣ। ଯାହା ଯାହା ଚା ଆଣ, ମୁଁ ଗୋଟେ ବିସ୍କୁଟ୍ ଆଣିବି। ଗୋଟେ ଚା ଦୋକାନ ଆମେ ଅଟକିଲୁ। ଏତେ ସାଂଘାତିକ ବର୍ଷା ହେଲା। ସାଡ଼ୁ ତ ଭୁବନେଶ୍ୱରରୁ ଝିପି ଝିପି ହେଉଥିଲା। ଆଉ ଭଲସେ ଗରମ ହୁଏ। ଗୋଟେ ଭଲ ବିସ୍କୁଟ୍ କୋଉଟା ଆଣ। ଦେଖ କେମିତି ବର୍ଷା ଦେଖ। ଆଉ କ'ଣ ଆମେ ଯାଇପାରିବୁ? ଆମେ ଆଜି ଏଇଠି ରହିଲୁ ସାଲେପୁରରେ। ସାଲେପୁରରେ ମିକିଙ୍କ ଘର, କିନ୍ତୁ ତାଙ୍କ ଘର କେଉଁଠି ଜାଣିନି। କି କଷ୍ଟ ଲୋ ମା! ସକାଳୁ ମୁଁ କିଛି ଖାଇନି। ଇଏ ଯାହା ଟିକେ ଛତୁଆ ଖାଇଦେଇକି ଆସିଲି। ଭାବିଲି ବାଟରେ କେଉଁଠି ଜଳଖିଆ ମିଳିବ। ପାଗକୁ ଟିକେ ଗରମ ଗରମ ଚାହା ଦରକାର ଥିଲା। ନାକ ଖାଲି ଛୁଉଁଛି। ବଡ଼ ବାପା ବଡ଼ ମା ଯାଉଛନ୍ତି ଆଉ ବର୍ଷା ଶୀତ ଖାଇ ଖାଇକିରି ଖାଇ ଖାଇକିରି ସେ ଗୋଟେ ସ୍ପେଶାଲ ତିଆରି। ଆଉ ବଡ଼ ବାପା ବଡ଼ ବାପା ଆମେ ଯାଉଛନ୍ତି ଆଉ। ହଁ, କ'ଣ କହୁଛ? ହଁ, ବଡ଼ ବାପା ବଡ଼ ମା ପୁରା ବର୍ଷା ଶୀତ ଦେଖିଲେ କ'ଣ ଆମେ ହେଲୁଣୁ ସ୍ୱାମୀ ଦୁଇଟା। କାଦୁଅ, ବର୍ଷା ପାଣି, ଛେଚଡ଼ା, ଓଦା, ଶୀତ, ଓହୋ, କ'ଣ କହିବ ରେ! ଧନ୍ୟରେ ଧନ୍ୟ। ଏମିତି ଆଜି ବର୍ଷା ହବ କିଏ ଜାଣିଥିଲା? ଲଘୁଚାପ ଗଲା, ଦେଖିଲା ବେଳକୁ ଇଏ କୋଉଠୁ ସକାଳୁ ସକାଳୁ ଆସିଗଲା। ଆମେ ଶୁଭୁଛି। ହେ ଫ୍ରେଣ୍ଡସ୍, ଆସିକି ପହଞ୍ଚି ଗଲୁଣୁ ଗାଁ ପାଖରେ। ଆଉ 5-10 ମିନିଟ୍, ସାୟଦ 5-10 ମିନିଟ୍ରେ ଆମେ ପହଞ୍ଚିଯିବୁ। ଆଉ ଏ ସାର୍ ଟିକେ ଯାଇଥିଲେ ରିଲାକ୍ସ ହେବା ପାଇଁ। ଦେଖନ୍ତୁ, ରିଲାକ୍ସ ହେବା ପାଇଁ ଯାଇଥିଲେ। ଆଉ କ'ଣ କହିବୁ, ହାଲତ ତ ବହୁତ ଖରାପ। ଗୋଡ଼ ପୁରା ଟାଙ୍କୁରି ହେଇଗଲାଣି, ମାନେ ନାଠି ନାଠି ଯେଉଁ କହନ୍ତିନି, ଲାଠି ହେଇଗଲାଣି। ଶୀତରେ ପାଣି ବାଜି ବାଜିକିରି ଗୋଡ଼ ଫୁଲିଗଲାଣି। ଇଏ ଯାହା ହଉ ଫୁଲ୍, ତମେ ଯାହା ହଉ ଫୁଲ୍ ସୁ ପିନ୍ଧିଥିଲ, ତମେ ଯାହା ହଉ ଫୁଲ୍ ସୁ ପିନ୍ଧିଛ। ଦେଖ ତାଙ୍କ ଗୋଡ଼ କ'ଣ ହେଇଛି, ପ୍ୟାଣ୍ଟ ପୁରା ବାଲି ଧୂଳି। ଭଗବାନ! ଓହୋ, ମୁଁ କହିଲି ଯେ, ମୁଁ କହିଲି ଗୋଟେ ସ୍ପେଶାଲ ଝିଆରୀ ଆମର ଆସିଛି। ଆଉ ବଡ଼ବାପା ବଡ଼ମା ପୁରା କଷ୍ଟ ସହି ସହିକିରି ଯାଇଛନ୍ତି। ବର୍ଷା, ପବନ, ଶୀତ, କାକର ସବୁ ବାଲି ଧୂଳି ମାଟି ହେଇକିରି ଆମେ ଯାଉଛୁ ଗାଁକୁ। ଆଉ 5-10 ମିନିଟ୍ରେ ପହଞ୍ଚିବା। କେତେ ସମୟ? 20 ମିନିଟ୍ ନା? ମାସା ଖାଇ ହେଇନି? ହଁ, ଆଉ ହଳଦିଆ ୟାଙ୍କର ଗୋଟେ ବାଟ ସାରା ଚାଲିଛି। ଅଫିସରୁ ଫୋନ୍ ଆସିବା, ମେସେଜ ଆସିବା, ତାକୁ ସବୁ ଚେକ୍ କରିବା, ଏଇ ଧନ୍ଦା ଚାଲିଛି। ସେପଟରୁ ଫୋନ୍ ତୁହାକୁ ତୁହା, ଦିଅର ନଣନ୍ଦ ମମ ଆସିଛନ୍ତି ନା, ସେ ଫୋନ୍ ଫାନ୍ କରିସାରିଲେଣି, ଭାଉଜ କ'ଣ ଖାଇବ କ'ଣ ନାହିଁ। ଓ ବହୁତ ପୁରା ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କିନ୍ତୁ ଏଇ ଜର୍ଣ୍ଣିଟା ଟିକେ କଷ୍ଟ ହେଲା। ଆଉ ମାନେ ଏଇ ଶୀତକୁ ଭାବିଥିଲୁ ଖରା ହେବ, ଖରା ଖାଇ ଖାଇ ଯିବୁ, କିଛି ଲାଗିବନି। ଚୁଟି ଓଦା ଓଦି ସବୁ ଏମିତି ହେଇକିରି ଆସିଲୁ ଆମେ। ତ ଚାଲନ୍ତୁ ଏବେ ଗାଡ଼ି ଧରିବା ପୁଣି। ଦେଉଛି ବ୍ୟାକ୍ କ୍ୟାମେରାରେ। ବର୍ଷା ପୁରା ଭୁବନେଶ୍ୱରଠୁ ପୁରା ଗାଁ ପୁରା ବର୍ଷା ହେଇଛି, କେଉଁଠି ବାକି ନାହିଁ, କେଉଁଠି ବାକି ନାହିଁ। ଭାବିଥିଲି ଗାଁ ପଟକୁ ବାକି ଥିବ, କିନ୍ତୁ କେଉଁଠି ବାକି ନାହିଁ। ଚାଲ ଫ୍ରେଣ୍ଡସ୍, ଦେଖ ଆମେ ଆସି କେଉଁଠି ପହଞ୍ଚିଗଲୁ। ମୁଣ୍ଡିଆ ମରାମରି ସରିଲା। ଆଉ କିଛି କିଛି ମୁଣ୍ଡିଆ ମୁଣ୍ଡିଆ କ'ଣ ସରିବ ଆହୁରି? ଯେତେବେଳେ ଏବେ ଆସିଛି ନା, ତ ଆହୁରି ମୁଣ୍ଡିଆ ଅଛି ବାକି। ଆମେ ଏମିତି ଓଦା ପଟା ହେଇଛୁ, ସାରଙ୍କର ସ୍ୱେଟର ଫେଟର ସବୁ ଓଦା ହେଇଯାଇଛି, ପୁରା ପାଣି ପାଣି ହେଲା, ଥଣ୍ଡା ଧରିଯାଇଛି। ଏବେ ଖାଇବୁ ଆମେ। ଆଉ କ'ଣ କହିବି?
ଆଉ ତୋ ଭାଇ କାହିଁ?
ଭାଇ ଶୋଇଛି। ହୁଁ, ମୋମୋ।
ମୋମୋରେ ସାଙ୍ଗରେ ଖାଉ, ବୋଉ ଖାଉ।
ମୁଁ ଖାଇବୁ ଏବେ ଲେଟରେ ଖାଇଥିଲି।
ଆଉ ତାଙ୍କୁ ଖାଇବାକୁ ଦିଅ, ସବୁ ଖାଇବା ଭୋକ ହେଲେଣି।
ନା, ଭୋକ ହେଇନି। ସାନ ବୋଉ ସିଲୁ, ସିଲୁ ଏପଟେ ଟିକେ କହିଲ। ସିଲୁଙ୍କ ଝିଆରୀ ସିଲୁ ମିଠା ଦେଇନାହାନ୍ତି କାହାକୁ, ସମସ୍ତେ ମାଗିଛନ୍ତି ଯେ ସିଲୁ ଏଠି କହୁଛନ୍ତି ସେ କାହାର, ମୁଁ କହିଲି ସେ ସିଲୁଙ୍କର ଝିଆରୀ। ସିଲୁଙ୍କୁ ଯାହା ହେଲେ ଟିକେ ଟିକେ ଜାଣିଗଲେଣି ସମସ୍ତେ ପ୍ରାୟ। ଭାଇ।
ଯିବା ଟିକେ। ଗୋପୀନାଥ।
କୋଉଠି ହଉଛି ଏ ବର୍ଷାରେ? ଓ ସେଠି। ଆଉ ଟିକେ ମୋର କରି ଆଣିବ। ଫଟୋ ଭିଡ଼ିଓ ମାନେ ସାନ ବୋଉ। ବୁଢ଼ାଟେ ହେଇଥାଅ।
ମୁହଁ ଟିକେ ଦେଖା ହବ।
ଆଉ ସେ ଭୁବନେଶ୍ୱର ରୋଷେଇଆ କ'ଣ ତମ ପରିକା ଯାହା ସବୁ ସାଡ଼ୁ ଶିଖିକି ଆସିছে, ସେଇଠି ଆସି କରି ତମକୁ ଖୁଆଇବେ। ଆଉ ପୋଟଳଟା କ'ଣ ଏମିତି ଲାଗୁଛି ନା କ'ଣ?
ଗାମୁଛା ଦେଲୁ, ସେ ଗାଧେଇ ଯାଉ।
କ୍ୟାପ୍ସିକମ୍ ଭଜା। ସାନ ଲାଗି ପଡ଼ିଛନ୍ତି ଖାଇବାକୁ ଦେବାରେ।
ଏଇଠି ତୁ ମୁଙ୍ଗିଆ ତାକୁ ମାଇଲୁ, ମୁଁ ଏଇଠି ଠିଆ।
ତମେ ଗାମୁଛା ଅଛି, ତମକୁ କିଏ ଚିହ୍ନିବ କହୁନ? ହେଲା, ସେ ଭାବିଛି କ'ଣ ଏଇ ସାଇଡୁ କିଏ ଗୋଟେ ଗାମୁଛା ପିନ୍ଧି ଏଇଠି ବଇଛି, ସେ ସେୟା ଭାବିଛନ୍ତି। ଆଉ କ'ଣ, ଯିଏ ବାହାରୁ ଆସିବ ସେ ସେଇ ଫିଟପାଟା ରହିବ ନା ନାଇଁ? ଇଏ ଗାମୁଛା ପିନ୍ଧି ବସିଲେ କିଏ ଚିହ୍ନିବ?
ଏଇଠି ସେ ମୁଣ୍ଡିଆ ମାରିଗଲା, ମୁଁ ତାର ଗଲା ପୁଣି ଭୁଲି ଯାଇଥିଲି।
ତମେ ଗାମୁଛା ପିନ୍ଧି ବସିଲେ ଲୋକ କାହିଁ ଚିହ୍ନିବେ?
କାଲି ଯିବୁ ଇଏ ଗାଡ଼ି ଆମେ ସେଠି କାଲି ସକାଳୁ ଯିବୁ।
ବର୍ଷାଟା ଥିଲା ଥିଲା କଣ?
ଏବେ ପାଗଟା ବହୁତ ଖରାପ ହେଲା, ଆମେ ଓଦା ହେଇଯାଇଛୁ ବା। ଟମାଟୋ କିଲୋ 100 ଟଙ୍କା। 80 ଟଙ୍କା।
ମୁଁ ଭଜା ଆଡ଼େ କଲି, ମୁଁ ଆଡ଼େ ଭଜା କଲି। ପଚାରିଲୁ ଲେମ୍ବୁ ଥିବ କି କଣ? ବୋଉ, ଡାଲି ଦେ।
ଜମିଗଲା ଏଠିକି ଆସି କେତେ ଥାନ୍ତେ କ'ଣ ଥୁଆ ହେଇଛି, କପିରାଇଟ୍ ହେଇଯିବ।
ଗଲା ମାଛ ଖାଇବା ପାଇଁ।
ଦେଖିଲ ସେ ପ୍ଲେଟ୍, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ। ଖାଇଲ? ଆଡ଼େ କୁହ ଟିକେ, ଆଡ଼େ କୁହ ଟିକେ। ଗୀତ ତ ଶୁଭୁଥିବ, ମୁଁ ତ କଥା ହେଇପାରିବିନି। ଆଉ ମୁଁ ଏଠି ଅପେକ୍ଷା କରୁଛି କଥା ହେବି, କଥା ହେବି, କିନ୍ତୁ ଗୀତ ଲାଗିଛି ତ କଥା ବିଲକୁଲ ହେଇପାରୁନି। ମୁଁ ଯେତେ ଚେଷ୍ଟା କଲେ ବି ମ୍ୟୁଜିକ୍ ପରେ ମ୍ୟୁଜିକ୍ ଲାଗିଛି। ନାତୁଣୀ ଆସିଛି ଆଉ ସେ ସେଥିପାଇଁ ବନ୍ଦ କେମିତି କରିବେ, ସେଥିପାଇଁ ମନା କରୁଛନ୍ତି ଗୀତ ବନ୍ଦ ହେବନି, ବନ୍ଦ ହେବନି। ମୁଁ କହିଲି ଟିକେ ବନ୍ଦ କର, ମୁଁ ଟିକେ କଥା ହେଇଯାଏ, ନହେଲେ ସେଇ ଦାଦା ମନା କରୁଛନ୍ତି। ମୋ ନାତୁଣୀ ଆସିଛି, ତାଙ୍କର ଫାଷ୍ଟ ନାତୁଣୀ, ମାନେ 7 ନମ୍ବର ଶାଶୁ ଶ୍ୱଶୁରଙ୍କର। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଏକୋଇଶିଆ ପାଇଁ ହିଁ ଆସିଛି, ମୁଁ ଆଉ କ'ଣ କହିବି ବେଶୀ, ସେଥିପାଇଁ ବେଶୀ କିଛି କହୁନି। ତ ସାନକୁ ଆମକୁ ଖାଇବା ପିଇବାକୁ ଦେଇ ବାସନ ବାସନ ଧୁଆ ଧୁଇ କରି ଘର ଝାଡ଼ୁ ଫାଡ଼ୁ କରି, ଯାହା ହଉ ମାମା ଆସୁଛନ୍ତି, ଟିକେ ହେଲ୍ପ ହେଇଯାଉଛି, ଗୀତ କପିରାଇଟ୍ ହେଇଯିବ। ଦେଖ କେତେ ବଡ଼ ସୁ, କେତେ ବଡ଼ ଦେଖନ୍ତୁ ସୁଜ୍ ମୋ ଦିଅରଙ୍କର। ଚକୋଲେଟ୍ ନିଅ, ଭାଇକି ଦେ, ଭାଇକି ଦେ, ଭାଇକି ଦେ।
ଜାଣିଲୁ ବୋଧେ ଜରି ସବୁ ଡ୍ରେସ୍ ଭିତରେ ଥାଏ ବୋଧେ। କୋଉଠି?
ଏଠି କେତେ ସବୁ ଆଇଲାଣି।
ଏଇ ଛୁଆ।
ଆ ବଡ଼ କି ଦେଲେ ହାଇ କୁହ।
ହାଇ କହିଦିଅ।
କୁହ, ନହେଲେ ଦିଆହବନି, ନହେଲେ ପ୍ରସାଦ ଦିଆହବନି। ରିଚା ହାଏ, ରିଚା।
ମାଇ ହାଇ।
ତମ ବାବା ଆସିଛନ୍ତି? ଆସିନାହାନ୍ତି? ଭୋଜି ଖାଇବାକୁ ଆସିଲେନି କାଇଁ?
ସବୁବେଳେ ଖାଇବାକୁ।
କିଏ କୋଉଟା ନବ ନିଅ, ତମେ ନିଅ, ମୋ ହାତରୁ ନିଅ।
ମାନେ ଇଏ ଗୋଟିଏ ସାଇଜରେ ଇଏ ବଢୁନାହାନ୍ତି।
ଗୋଟେ ସାଇଜର।
ଏ ବଢୁ।
ସିଏ ତ ଏକା ସାଙ୍ଗରେ ତିନି ଜଣ ଜନ୍ମ ହେଇଥିଲେ।
ହଁ, ସିଏ ଯାଇଛି। ମାନେ ଇଏ ଛାଞ୍ଚ ଦେଖୁନି କେଡ଼ିକିଟା, ସେ କାଖେଇ ବୁଲୁଛି ଦେଖେ।
ଏଇ ରିଚାକୁ ଦେ। ଆଉ ନବ?
ଦେଖ, ଇଏ ହାଇଟ୍ ତାର କେଡ଼ିକିଟା, ସେ କାଖେଇଛି ଦେଖ।
ତା ଭାଇ।
ତୁ ଯୋଉ ଛୋଟବେଳେ ଯେମିତି ହଉଥା, ଏବେ ମନେ ପଡୁଛି।
ତାକୁ ଦେଖିଛ?
ହଁ, ଇଏ କେଁ ହବ କାହା ପାଖକୁ ଯିବି।
ନେଇନୁ?
ଏବେ ବଡ ହେଲେ ଯାଉଛୁ ନା।
ତମେ ଜଣେ ବହୁତ ନେଇଯାଇଛ ତମେ ଦି ଜଣ।
ଭଲ। ତୋ ବାପା କୋଉଠି ଅଛି ଏବେ? ଦିଲ୍ଲୀରେ। ଆଉ ପାଖକୁ ପଳେଇଲି ଆଉ କିଛି
ଧୀରେ ଧୀରେ ପାଖକୁ ପଳେଇ ଆସିବେ।
ହଁ, ଇଏ ଦେଇ ନା ସାନ ବଡ?
ବଡ ବୋଉ।
ଇଏ ହଉଛି କୁହୁ, ଚିହ୍ନିଛ କୁହୁ?
ହଁ, ସେ ଜାଣିନାହାନ୍ତି, ସେ ଭଲ। ସାନର ଡ୍ରେସ୍।
ଧର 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 ଧର।
ସାନ ପାଇଁ, ସାନର କଣ ଲୋ?
ସାନ ପାଇଁ ଗୋଟେ ଖୁସିରେ।
ବଢିଆଟା ହେଇଛି ଭଲ।
କଲର ଭଲ ଲାଗୁଛି।
ସେମିତି।
ହୁଁ, ସେମିତି। ହଁ, ସାନ ଏଇ ଚୁଡ଼ିଟା ଦେଖିଲ ହଉଛି?
ତାହା ତା
ସାନଙ୍କର ଏଇଟା ଦେଖିଲ? ଏଇଟା ଏଇଟା ଦେଖିଲ, ତମ ହାତକୁ ହଉଛି ନା ନାଇଁ ଖାଲି?
ପାଣି ତ ପୁରା କ୍ଷୀର ଚା କରୁଛୁ ନା?
ହବଟି?
ନା।
କଫି ବା, ଚା ନୁହଁ ଏଇଟା, କଫି।
ହଁ, କଫି ଚଳିବ।
ହଉଛି।
ପିନ୍ଧେ।
ନେଇଯାଅ।
ମାଉସୀ ପାଇଁ ଆଣିନି।
ମାଉସୀ ପାଇଁ ପଛରେ।
ଯିବ ଯେତେବେଳେ ଆମ ଘରକୁ ଯିବ।
ଆଉ ଯିବି ଲୋ ମା ଭୁବନେଶ୍ୱର ମାଟି ମାଡ଼ି।
କାଇଁ?
ଛୁଆକୁ କିଏ?
ଓହୋ, ଛୁଆକୁ କିଏ ଧରିବ? ଏଇଟା ନିଅ।
ପିନ୍ଧିଲେ କଣ?
ତମ ପାଖରେ ରଖିଦବ, ନିଅ।
ପିନ୍ଧି ଦଉନୁ।
ସୁନ୍ଦର ହେଇଛି ଚୁଡ଼ି।
ହୁଁ ହୁଁ
ତ ଗରମ ମିଳିଲା।
ହୁଁ, ଗରମ ହେଲି।
ଚୁଡ଼ି ବହୁତ ବଢିଆ ହେଇଛି, ମତେ ତ ଭାରି ପସନ୍ଦ ହେଇଛି ଚୁଡ଼ିଟା।
ସାନୁ ଦେଖିଲ ହାତରେ ହଉଛି ଏଇଟା? ସାନ ଏଇଟା କେବେଠୁ କହିଥିଲେ ମୋର ଦେଖି, ଥରେ ପଠେଇଥିଲି, ଭାଙ୍ଗି ଯାଇଥିଲା। ମୁଁ ଯାଇ ଧରିକି ଆଜି ଆସିଲି।
କଫିଟା।
ହଉଛି ତ?
ଛତୁ ଆସିବାକୁ ପଡୁଛି।
ଯାଉ, ଗରମ ଗରମ କଫି। ଆମେ ଆଜି ଯାଉ ଯୋଉ ଅବସ୍ଥାରେ ଆସିଥିଲୁ, ଯାଉ ଆମକୁ ମିଳିଗଲା। ମୁଁ ତ ଅଧା ଚୁଡ଼ି ଶାଢ଼ୀ ଦିଆ ହେଇଗଲା, ଆଉ ଖାଲି ସେ ଦେଇଙ୍କର ଦିଆହବ, ନଣନ୍ଦଙ୍କର। ତାପରେ ଆମର ସରିଲା।
ଏଇ ଚା।
ଗୋଟେ ପିଓର ଗୋଟେ ଘର ପୁରା ସାଉଣ୍ଡ ହଉଥିବ।
କାହାର?
ତୁ ଏଇଠି ପିନ୍ଧି।
ଆଉ କୁଆଡେ ଯିବୁ ତୁ?
ତୁ ଦେଇଥିଲି ସେଇଲା।
ଯିବୁ କୁଆଡକୁ ତୁ?
ନେଇକି ଯିବୁ ତୁ।
ହଁ, ମୁଁ ଆଣିଛି ଖୋଲା ଡ୍ରେସ୍।
ଭଲ ବା ଖୋଲା ଡ୍ରେସ୍।
ସେ ଝିଅ ପାଇଁ ସେ ଖୋଲା ଡ୍ରେସ୍।
ହଁ, ଖୋଲା ଡ୍ରେସ୍।
ପକେଟ ଡ୍ରେସ୍ ଆଣିଲେ।
ତୋର ଏଇ ଶାଢ଼ୀଟା ଭଲ ଲାଗିଲା ତ?
ଖୋଲି ଦଉନା।
ନାଇଁ, ଖୋଲେ ନା, ଖୋଲା ମୁଁ ଖୋଲୁନି କାହାର।
ସେ ରଖିଦଉଛି ସବୁ ବୋଧେ ଝିଅ ବାହାଘରକୁ।
ହୁଁ।
ଝିଅ ବାହାର ନା, ଝିଅ ନବ 7-8 ଖଣ୍ଡ ରଖିଲେ ଭଲ ଭଲ ଶାଢ଼ୀ ଆଉ ପାଟ ଶାଢ଼ୀ କେତେ
ଏଇଟା ଡେଲି ଶାଢ଼ୀଟା ପିନ୍ଧିବ।
ଖାଲି କହୁଛି ପାଟ କିଣିବ, ପାଟ।
ଡେଲି କଣ ଏଟା ମନ୍ଦିର ଫନ୍ଦିର ପିନ୍ଧି ଯିବେନି କି?
ସିଏ ଖାଲି କହୁଛି ପାଟ କିଣିବ ଇଏ, ଖାଲି ଆ ପାଟରେ ପାଟ ଖାଲି।
ହଁ ବା,
ମୋର ନାଲି ଶାଢ଼ୀ କିନ୍ତୁ ଭାରି ପସନ୍ଦ।
ଖାଲି ଗୋଲାପି।
ହଁ ବା।
ଏଇଆ ନାଲି।
ଠାକୁର।
ଏଇଆ ନାଲି।
ହଁ ବା, ନାଲି ଶାଢ଼ୀ ମୋର ଭାରି ପସନ୍ଦ।
ଖାଲି ଗୋଲାପି।